ଏଇ ଯେଉଁ ଆଜି ସବୁ ରିଟାୟାର୍ଡ଼ ଭାଇମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦିଆଯାଇଛି, ଏହା ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଦୀର୍ଘ 88 ମସିହାରୁ ଏମାନେ ଆପଏଣ୍ଟମେଣ୍ଟ ପାଇସାରିଲା ପରେ ଯେତେବେଳେ ରିଟାୟାରମେଣ୍ଟ କରୁଛନ୍ତି, ତାଙ୍କର କୌଣସି ପ୍ରକାର ସୁବିଧା ନାହିଁ। ଆଜି ଏଇ ରିଟାୟାର୍ଡ଼ ଟିଚର ଭାଇମାନଙ୍କୁ ନିଶ୍ଚିତ ଭାବେ ଓଷ୍ଟା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଏହାପରେ ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ଆଗାମୀ 9 ତାରିଖ, ଅଗଷ୍ଟ 9 ତାରିଖ ଯେଉଁ କ୍ରାନ୍ତି ଦିବସ ଅଛି, ସେ କ୍ରାନ୍ତି ଦିବସରେ ବିଶାଳ ସମାବେଶ କରି ଆମେ ପୁନଶ୍ଚ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ପେନ୍ସନ୍ର ସୁବିଧା ସହିତ ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସୁବିଧା ଯଦି ନ ଦେଇଛନ୍ତି, ପୁଣି ଅଗଷ୍ଟ 16ରୁ ପୁଣି ଏଭଳି ଭାବରେ ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନ କି ସରକାର ନିଜେ ଦାୟୀ ରହିବେ। ଏବଂ ଏ ସମସ୍ତ ସରକାରୀ ଯେଉଁ ରିଟାୟାରମେଣ୍ଟ, ଯେଉଁ ନ୍ୟୁ GIA ପଲିସିର ଅଛନ୍ତି ଟିଚରମାନେ, ସେମାନେ ଆଜି ଯେଉଁ ରିଟାୟାରମେଣ୍ଟ ନେଇ ନେଇଛନ୍ତି, ସେମାନଙ୍କର ଯଦି ଦୁଃଖ ନ ଶୁଣନ୍ତି, ନିଶ୍ଚିତ ଭାବେ ଏହାର ପ୍ରତିକାର ଆମେ ନିଶ୍ଚିତ ଭାବେ କରିବୁ। ଆଗାମୀ ନିର୍ବାଚନ ଯେଉଁ ଆସୁଛି 2024, 2024 ପୂର୍ବରୁ ଯଦି ଏ ସମସ୍ତ ଦାବି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବେ ମୟୂରଭଞ୍ଜର ଏବଂ ସାରା ଓଡ଼ିଶାରେ ଏ ଓଷ୍ଟା ଏମାନଙ୍କୁ ସମର୍ଥନ କରି ଆହୁରି ଆନ୍ଦୋଳନକୁ ତୀବ୍ରତର କରିବ। ଏମାନଙ୍କର ନ୍ୟାଯ୍ୟ ଦାବି ଯେଉଁ ରହିଛି, ଏ ନ୍ୟାଯ୍ୟକୁ ଓଷ୍ଟା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
ହଁ, ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରେଣ୍ଡମ୍ କଲେକ୍ଟର ସାର୍ଙ୍କୁ ଆମେ ଦେଲୁ ଏବଂ ଆମର ଦାବି ହେଉଛି ଆମେ କେମିତି ପେନ୍ସନ୍ ପାଇବା। ରିଟାୟାରମେଣ୍ଟ, ଆମେ ଚାକିରିରୁ ସେବାନିବୃତ୍ତ ପରେ ଆମେ ଚଳିବା ପାଇଁ ପେନ୍ସନ୍ ଆମର ନାହିଁ, ବେନିଫିଟ୍ ଆମେ ଚାହୁଁଛୁ, ପେନ୍ସନାରୀ ବେନିଫିଟ୍। ଆଗାମୀ ଦିନରେ ଆଜ୍ଞା ଲଢ଼େଇ ଚାଲିବ। ଆମେ ନିଜର ଦାବି ପାଇଁ ଆମେ ଇତିହାସ ପଢ଼ାଉଛୁ ପିଲାଙ୍କୁ, ଇତିହାସରୁ ବି ଜାଣିଛୁ। ତେଣୁ ସଂଘର୍ଷ ଆଗରୁ ଚାଲିଥିଲା, ଆଗାମୀ ଦିନରେ ମଧ୍ୟ ସଂଘର୍ଷ ହେବ।